ମୋ ପୁଅର ଏତେ ଗରମରେ ମୋ ପୁଅର ମନ ହେଲା ପକୁଡ଼ି ଖାଇବାକୁ।
କଣ କରୁଛୁ ବେ?
ମୁଁ କହିଲି, ଏତେ ଗରମରେ ହଉଛି ଏଇ ପକୁଡ଼ି ଖା ନା, ତେଲ ଜିନିଷ। ତାର ଜିଦି ଆଉ, ପକୁଡ଼ି ଖାଇବି ମାନେ ଖାଇବି। ସେଥିପାଇଁ କି ଅଳ୍ପ ଟିକେ ପକୁଡ଼ି ଛାଣି ଦଉଛି ତାରି ପାଇଁ। ଆଉ ତା ପାଇଁ କଣ, ଆମେ ବି ସମସ୍ତେ ଖାଇବୁ ଟିକେ ଟିକେ। ଆଉ ସେ କଣ ଏକୁଟିଆ ଖାଇବ? ତୁ କଣ ଏକୁଟିଆ ଖାଇବୁ?
ଆଉ।
ଖା, ନଉନୁ, ନେ ଏଥିରୁ ନେ, ଏଥିରୁ ନେ। ରାଗ ହେଇଛି।
କାକୁକି।
ଓହୋ, ଗରମ ଗରମ ତତେ ଫାଷ୍ଟ ବାହାର କରିକି ତତେ ଦେଲି, କାହିଁକିନା ତୋ ଭୋକ କରୁଥିଲା କହୁଥିଲୁ, ସେଥିପାଇଁ ଟିକେ ଆଜି ପକୁଡ଼ି ଛଣା ହବ, ଛଣା ହଉଛି ଆଉ ଖିଆ ହବ ପକୁଡ଼ି ଚା। ଆଉ ଗରମକୁ ଗରମ କାଟିବ ନା, ହଉ ଯେତେ ଗରମ, ଖାଇବାଟା କୋଉ ବନ୍ଦ ହଉଛି? ଗରମ ହଉ ନା କଣ?
ଆପଣ ଡରୁଛୁ?
ଆମେ କଣ ଡରୁଛୁ?
ବାଇଗଣ ଛାଣିଲେ।
ବାଇଗଣ ସେଠି ଥୁଆ ହେଇଛି। ପକୁଡ଼ିଟା ଆଗ ପକେଇ ସାରେ, ତାପରେ ବାଇଗଣ ଛାଣିବି। ପକୁଡ଼ି ଖାଇକି ପଖାଳ ଖାଇକି ଶୋଇବୁ। ସଜ ପଖାଳ ହେଇଛି।
ଗରମ ଖାଇବୁ, ଥଣ୍ଡା ଖାଇବୁ, ଶୋଇବୁ ଆଉ।
ଗରମ ଖାଇବୁ, ଥଣ୍ଡା ଖାଇବୁ, ହଁ। ତ ସନ୍ଧ୍ୟାରେ ତ ଆମର ଆଜି ଏଇସବୁ। ସନ୍ଧ୍ୟାରେ ଯାହା ବି ହେଲେ ଟିକେ ଖାଇବାକୁ କ'ଣ ନେଇ କ'ଣ ପଡ଼ିବ, କାହିଁକିନା ଆଜ୍ଞା ଟିକେ ଭୋକ କରେ ଖରା ଦିନ, ବଡ଼ ଦିନ।
6:30 ହେଲା, ଏବେ ବି ଦିନ ଅଛି। ଶୀତ ଦିନେ 6:30 ବେଳକୁ ଅନ୍ଧାର।
ଏଥିରେ ବାଇଗଣ ଛଣା ହବ ଆଉ।
ନୂଆ ଖାରିକାରେ ମମି ଛାଣୁଛି।
ନୂଆ ଖରିକାଟା ଏମିତି ନଉଟେଇ ଦଉଛି। ତା ଛୋଟ କଡ଼େଇଟା ତ, ସେଥିପାଇଁ କି ସେଟା ଛଣାଟା ପଶିବନି। ନୂଆ ଖରିକାରେ ଏମିତି କଡ଼ କଡ଼ କରିକିରି ଇଏ କରିଦେବି, ତାପରେ ସେଥିରେ ଛାଣିଦେବି। ଆସନ୍ତୁ ଖାଇବା। ପିଆଜ ଆଉ କିଛି ବି ଏଥିରେ ପଡ଼ିନି, ଲଙ୍କା ପଡ଼ିନାହିଁ, ଖାଲି ପିଆଜ। ଟେଷ୍ଟି ବି ଲାଗୁଛି ନା?